ମାଆଙ୍କ ଶୁଭ ଖୁଣ୍ଟି ପଳେଇ ଆସିଲା। ବ୍ରହ୍ମପୁରବାସୀ ବହୁତ ଖୁସି ଅଛନ୍ତି। ଆସନ୍ତା 4 ତାରିଖରେ ମା ଆସିବେ। କରୋନା ଥିବାରୁ ସେତେ ଖୁସି ଲାଗୁନଥିଲା, ମା ଆସିଥିଲେ ସିନା ଏତେ ଖୁସି ଲାଗୁନଥିଲା, କିନ୍ତୁ ଏ ବର୍ଷ ବହୁତ ଖୁସି ଲାଗିବ।
ତ ଆଜି ଶୁଭ ଖୁଣ୍ଟି ସ୍ଥାପନ ପରେ ଆପଣମାନେ ଆସିଥିଲେ?
ନାଇଁ, ଗତକାଲି ରାତିରେ ତ ବହୁତ ବିଳମ୍ବ ଥିବାରୁ ଆମେ ଆସିପାରିନଥିଲୁ। ଆଜି ସକାଳୁ ମନ କଲୁ ଆଜି ଆସିକି ଯେମିତି ହେଲେ ବି।
ହଳଦୀ ପାଣି ପକେଇଲେ?
ହଁ, ହଳଦୀ ପାଣି ଲଗେଇକି, ଖୁଣ୍ଟିରେ ଲଗେଇକି ପାଣି ଢାଳିଲୁ, ଖୁସି ଅଛୁ। ଆଉ ମନ୍ଦିର ବି ଯାଇଥିଲୁ। ପ୍ରଥମେ ମନ୍ଦିର ଗଲୁ, ମାଆଙ୍କୁ ଦର୍ଶନ କରି ଆସିଲୁ, ତ ଏପଟେ ବି ବୁଲିକି ଆସିଲୁ।
ଆମର ଏଠି ହଳଦୀ ପାଣି ଆମକୁ ଏଠି ପରମ୍ପରା ରହିଛି। ଆମର ଏ ବ୍ରହ୍ମପୁର ଠାକୁରାଣୀ ଯାତ୍ରାରେ ଆଜି ଶୁଭ ଖୁଣ୍ଟି ଆସି ସ୍ଥାପନା ହେଲା, ଆମକୁ ବହୁତ ଖୁସି ଲାଗୁଛି। ସେଥିପାଇଁ ଆଜି ଠାକୁରାଣୀ ମାଆଙ୍କୁ ଯାଇକି ଦର୍ଶନ କରି ଆସିଲୁ। ଶୁଭ ଖୁଣ୍ଟିରେ ହଳଦୀ ପାଣି, ଫୁଲ ଟିକେ ଦେଲୁ, ଦୀପ ଲଗେଇଲୁ, ଆମକୁ ବହୁତ ଆଜି ଖୁସି ଲାଗୁଛି। ମା ଆସିବେ 4 ତାରିଖରେ, ଏପ୍ରିଲ 4 ତାରିଖରେ। ଆମକୁ ବହୁତ ଖୁସି ଲାଗୁଛି।
ମାଆଙ୍କୁ ଦେଖିବା ପାଇଁ ବହୁତ ଲୋକଙ୍କର ବହୁତ ଆଶା। ହଳଦୀ ପାଣି ମାଆଙ୍କୁ ଦରକାର, ଫୁଲ, ଗଜା ମୁହାଁ, ଆଉ ସେ ଯେଉଁ ମାର୍ଜଣା ହାଣ୍ଡି, ମାଆଙ୍କର ଚୁଡ଼ି ସିନ୍ଦୁର, ବହୁତ ସର୍ଦା। ମା ନ ମାଆଙ୍କୁ ନ ଆଣିଲେ ମା ରହିପାରୁନାହାନ୍ତି, ଆପେ ଆପେ ପଳେଇ ଆସୁଛନ୍ତି। ମାଆଙ୍କର ଏତେ ଲୋକଙ୍କ ପାଇଁ ଏତେ ଖୁସି ହେଉଛନ୍ତି। ମା ବୁଢ଼ୀ ଠାକୁରାଣୀ ଧ୍ରୁଜା ମେଲେଇ ବସିଛନ୍ତି। ମାଆଙ୍କୁ କୋଟି କୋଟି ପ୍ରଣାମ। ମାଆଙ୍କୁ ହଳଦୀ ପାଣି ଦେବା ପାଇଁ ଡେଲି ଆସିବାକୁ ଇଚ୍ଛା ହେଉଛି। କେତେ ଗୋଡ଼ ବି ଆସୁନି, ପଳେଇ ଆସୁଛି ମୋ ଗୋଡ଼ରେ।